ବିଧାନସଭାରେ ଉଠିଲା ଜଗତସିଂହପୁର ଦଳିତ ଯୁବତୀଙ୍କୁ ଦୁଷ୍କର୍ମ ପରେ ଆତ୍ମହତ୍ୟା ମାମଲା। ବାଚସ୍ପତିଙ୍କ ରୁଲିଂ ଦାବି କରି ବିରୋଧୀଙ୍କ ହଟ୍ଟଗୋଳ। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି, ଗୃହ ବାରମ୍ବାର ମୁଲତବୀ। ମହାରାଷ୍ଟ୍ର ସରକାର ଗଠନ ମାମଲାରେ ଆସନ୍ତାକାଲି ଆସିବ ସୁପ୍ରିମକୋର୍ଟଙ୍କ ରାୟ। ସକାଳ 10:30ରେ ହେବ ଶୁଣାଣି। ଆଜି ଯୁକ୍ତି ରଖିଲେ ସବୁ ପକ୍ଷ। ଏପଟେ ଦିଲ୍ଲୀରେ କଂଗ୍ରେସର ପ୍ରତିବାଦ, ସଂସଦ ପରିସର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ବଜେଟ୍ ଅର୍ଥ ଖର୍ଚ୍ଚ ନେଇ ପଛରେ ପଡ଼ିଲେ ସରକାର। ନଭେମ୍ବର 10 ସୁଦ୍ଧା ଖର୍ଚ୍ଚ ହୋଇଛି ମାତ୍ର 37%। ନିର୍ବାଚନ ଆଚରଣ ବିଧି, ଫୋନି ଓ ଅନିୟମିତତା ବର୍ଷା ଯୋଗୁଁ ଖର୍ଚ୍ଚରେ ବିଳମ୍ବ। ଇ ଗଭର୍ଣ୍ଣାନ୍ସ ଜରିଆରେ ଆର୍ଥିକ ପରିଚାଳନା ଉପରେ ଗୁରୁତ୍ୱ। ଗଞ୍ଜାମରେ ଆରମ୍ଭ ହେଲା ସରକାରଙ୍କ ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ କାର୍ଯ୍ୟକ୍ରମ। ବାଜିଲା ପାଣି ପିଇବା ପାଇଁ ଘଣ୍ଟା। ଛାତ୍ରଛାତ୍ରୀଙ୍କ ପାଣି ପିଇବା ପାଇଁ ଦିନକୁ 3 ଥର ବାଜିବ ବେଲ୍। ପିଆଜ କରୁଛି ଗ୍ରାହକଙ୍କ ପକେଟ୍ ଖାଲି। କଟକ ଛତ୍ର ବଜାରରେ ପିଆଜ କିଲୋକୁ 100। ବାଲେଶ୍ୱର, ବ୍ରହ୍ମପୁରରେ ପିଆଜ ଧରିବାକୁ ଡରୁଛନ୍ତି ଗ୍ରାହକ। ରାଜ୍ୟର ବିଭିନ୍ନ ବଜାରରେ 90 ଉପରେ ଦର। ଏବଂ ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ଦେବ ଦୀପାବଳି ନୀତି। ଧଳା ବସ୍ତ୍ର ପିନ୍ଧି ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ ତିନି ଠାକୁର। ନୀତି ସରିବା ପରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ।